ବନ୍ଧୁଗଣ, କବଜ ଭଳି ସମସ୍ୟାକୁ ମୂଳରୁ ଶେଷ କରିବା ପାଇଁ ଆଜି ମୁଁ ଆପଣଙ୍କ ପାଇଁ ଏକ ଘରୋଇ ଉପଚାର ନେଇ ଆସିଛି। ଯଦି ଆପଣଙ୍କର ପେଟ ସବୁବେଳେ ଫୁଲିକି ରହୁଅଛି, ଯଦି ଆପଣଙ୍କ ପେଟରେ କଷ୍ଟ ହେଉଅଛି, ଖାଦ୍ୟ ଖାଇବା ପରେ ଯଦି ଆପଣଙ୍କ ପେଟରେ ଜ୍ୱଳନ ହେଉଅଛି, ସାଥିରେ ଯଦି ଆପଣଙ୍କୁ କବଜ ଭଳି ସମସ୍ୟା ଅଛି ଏବଂ ଗ୍ୟାସ୍ କାରଣରୁ ଯଦି ବହୁତ ଅଧିକ ମୁଣ୍ଡ ବିନ୍ଧୁଅଛି, ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ। ଏହାର ଥରେ ପ୍ରୟୋଗ କରି ଦେଖନ୍ତୁ, ଏହି ସମସ୍ତ ସମସ୍ୟାକୁ ଆପଣ ଦୂର କରିପାରିବେ। ଏହି ଉପଚାରକୁ ସମସ୍ତେ ସେବନ କରିପାରିବେ। ଯେଉଁମାନଙ୍କୁ ବିପି କିମ୍ବା ଡାଇବେଟିସ୍ ଭଳି ସମସ୍ୟା ଅଛି, ସେମାନେ ମଧ୍ୟ ଏହାର ସେବନ କରିପାରିବେ। ଆପଣଙ୍କର ଯେଉଁ କବଜ ଭଳି ସମସ୍ୟା ଅଛି, ଏହା ତାହାକୁ ମୂଳରୁ ଶେଷ କରିଦେବ। ତେବେ ଆସନ୍ତୁ ଜାଣିବା ଏହାକୁ ଆପଣ କେମିତି ବନେଇବେ ଏବଂ ଏହାର ସେବନ କିପରି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପାନମହୁରି, ଯାହାକୁ ସୌମ୍ପ ବା ଫିନେଲ୍ ସିଡ୍ସ କୁହାଯାଏ। ପେଟକୁ ଥଣ୍ଡା କରିବା ପାଇଁ, ଗ୍ୟାସ୍ ପାଇଁ, ଏସିଡ଼ିଟି ପାଇଁ, କବଜ ପାଇଁ, ହଜମ ପାଇଁ ଏହା ବହୁତ ଅଧିକ ଲାଭଦାୟକ ଅଟେ। ପାନମହୁରି ମଧ୍ୟରୁ ଏମିତି ଅନେକ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କ ଆଖି ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ହୋଇଥାଏ। ସ୍କିନ୍ ଏବଂ ହେୟାର ପାଇଁ ମଧ୍ୟ ଏହା ବହୁତ ଅଧିକ ଚମତ୍କାରୀ ଅଟେ। ଏହାର କିଛି ଦିନ ସେବନ କରିବା ଦ୍ୱାରା ଆପଣଙ୍କର କବଜ ଏବଂ ଗ୍ୟାସ୍ ଭଳି ସମସ୍ୟା ସବୁଦିନ ପାଇଁ ଠିକ୍ ହୋଇଯାଏ। ପ୍ରଥମେ ଆପଣ 1 ଚାମଚ ପାନମହୁରି ନେଇ ଏହି ପ୍ରକାର ହାତରେ ପ୍ରଥମେ ଦଳି ଦିଅନ୍ତୁ। ତାପରେ ଆପଣ 1 ଚାମଚ ପାନମହୁରି ଏକ ପାତ୍ରକୁ କାଢ଼ି ନିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ମୁନକ୍କା। ମୁନକ୍କା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋର ବା ସୁପର ମାର୍କେଟରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଏହା ଆପଣଙ୍କ ପେଟ ପାଇଁ ଏବଂ କବଜ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଯେମିତି ଆପଣଙ୍କୁ ଏହାର ସେବନ କରିବାର ବିଧି କହିବି, ସେହିପରି ଯଦି ଆପଣ ଏହାର ସେବନ କିଛି ଦିନ କରିନେବେ, ତେବେ ଆପଣଙ୍କର କବଜ ଭଳି ସମସ୍ୟା ଠିକ୍ ହେବା ସହ ଏହା ଆପଣଙ୍କର ପେଟଜନିତ ଅନେକ ପ୍ରକାର ସମସ୍ୟାକୁ ଠିକ୍ କରିଦେବ। ଏହାର ଥରେ ସେବନ କରି ଦେଖନ୍ତୁ, ଆପଣଙ୍କୁ ବହୁତ ଫାଇଦା ମିଳିବ। ଆଜିର ଏହି ରେମେଡି ପାଇଁ ଆପଣଙ୍କୁ କେବଳ ଏହି ଦୁଇଟି ସାମଗ୍ରୀର ଆବଶ୍ୟକତା ପଡ଼ିବ। ଏବେ ଜାଣି ନିଅନ୍ତୁ ଆପଣ ଏହାକୁ କେମିତି ବନେଇବେ। ଥରକ ପାଇଁ ଆପଣଙ୍କୁ କେବଳ 1 ଚାମଚ ପାନମହୁରି ଏବଂ 5ଟି ମୁନକ୍କାର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ 5ଟି ମୁନକ୍କାର ସେବନ କରନ୍ତୁ। ତାପରେ ଆପଣ ଧୀରେ ଧୀରେ 10ଟି ମୁନକ୍କାର ସେବନ ପ୍ରତିଦିନ କରିପାରିବେ। ଏହାକୁ ହାଇ ବ୍ଲଡ୍ ପ୍ରେସର ରୋଗୀ ମଧ୍ୟ ସେବନ କରିପାରିବେ। 10 ଦିନ ପର୍ଯ୍ୟନ୍ତ ଆପଣ ଏହାର ସେବନ କରି ଦେଖନ୍ତୁ। କେବଳ 10 ଦିନରେ ଆପଣଙ୍କର ଏହି ସମସ୍ୟା ଠିକ୍ ହୋଇଯିବ। ଦୁଇ ପହର ଖାଦ୍ୟର ସେବନ ପରେ ଆପଣ 1 ଚାମଚ ପାନମହୁରି ଚୋବେଇ ଖାଆନ୍ତୁ। ସେ ସମୟରେ ଆପଣଙ୍କୁ ମୁନକ୍କା ଖାଇବାର ଆବଶ୍ୟକତା ନାହିଁ। ହେଲେ ରାତିରେ ଆପଣ 1 ଚାମଚ ପାନମହୁରି ଏବଂ 5ଟି ମୁନକ୍କା ଖାଆନ୍ତୁ। ଦୁଇ ପହରେ ଯେମିତି ଆପଣ ପାନମହୁରି ଚୋବେଇ ଖାଇଥିଲେ, ରାତିରେ ଠିକ୍ ସେମିତି ଆପଣ 1 ଚାମଚ ପାନମହୁରି ପ୍ରଥମେ ଚୋବେଇ ଖାଆନ୍ତୁ। ହେଲେ ମୁନକ୍କାକୁ ଆପଣ ଯଦି ଖାଉଛନ୍ତି, ତେବେ ଆପଣ ସକାଳୁ 5ଟି ମୁନକ୍କାକୁ ଭଲ ଭାବେ ଧୋଇ ଏକ ତାଟିଆ ପାଣିରେ ଭେଦେଇ ରଖିଦିଅନ୍ତୁ। ରାତିରେ ଆପଣ ଏହାର ସେବନ କରନ୍ତୁ। ନହେଲେ ରାତ୍ରି ଭୋଜନର ଅଧା ଘଣ୍ଟା ପରେ ଆପଣ 1 ଚାମଚ ପାନମହୁରି ଏବଂ 5ଟି ମୁନକ୍କାକୁ ଏକ ସାଥିରେ ଭଲ ଭାବେ ଚୋବେଇ ଖାଆନ୍ତୁ। ଏହାକୁ ଚୋବେଇ ଖାଇବା ପାଇଁ ଆପଣ 5ରୁ 7 ମିନିଟ୍ ନିହାତି ନିଅନ୍ତୁ। ତାପରେ ଆପଣ ଏକ ଗ୍ଲାସ୍ ନର୍ମାଲ ପାଣି ପିଅନ୍ତୁ। ହେଲେ ଧ୍ୟାନ ରଖିବେ, ଏହାକୁ କେବଳ ଆପଣ ରାତି ବେଳା ସେବନ କରିବେ। ଦିନରେ ଏହାର ସେବନ କଲେ ଆପଣଙ୍କୁ କୌଣସି ଫାଇଦା ମିଳିବ ନାହିଁ। ହେଲେ ଦିନବେଳା ଆପଣ ଖାଦ୍ୟ ଖାଇବା ପରେ 1 ଚାମଚ ପାନମହୁରିକୁ ଚୋବେଇ ଖାଇପାରିବେ। ଏହାକୁ କେବଳ 10 ଦିନ ସେବନ କରି ଦେଖନ୍ତୁ। ଯଦି ଆପଣଙ୍କୁ ବହୁତ ଅଧିକ ଗ୍ୟାସ୍ ହେଉଅଛି, ପେଟ ସର୍ବଦା ଭରି ଭରି ରହୁଛି, ଖଟା ହେକୁଟି ଆସୁଛି, ଖାଦ୍ୟ ଯଦି ଠିକ୍ ଭାବେ ପାଚନ ହେଉନାହିଁ, ଭୋକ ଯଦି ଲାଗୁନାହିଁ, ତେବେ ଆପଣଙ୍କର ଏହି ସମସ୍ତ ସମସ୍ୟା ସବୁଦିନ ପାଇଁ ଠିକ୍ ହୋଇଯିବ। ଏହା ସହ ଯେତେ ସମ୍ଭବ ପାଣିର ଅଧିକ ସେବନ କରନ୍ତୁ, କାରଣ ଆମ ଶରୀରରେ ପାଣିର ଅଭାବ କାରଣରୁ ଏହିସବୁ ସମସ୍ୟା ଉତ୍ପନ୍ନ ହୋଇଥାଏ। ସେଥିପାଇଁ ପ୍ରତିଦିନ 5ରୁ 6 ଗ୍ଲାସ୍ ପାଣିର ସେବନ ନିହାତି କରନ୍ତୁ। ଆଜିର ଏହି ରେମେଡିଟିକୁ ଯେତେ ସମ୍ଭବ ସେୟାର କରନ୍ତୁ, ଫଳରେ ଏମିତି ନୂଆ ନୂଆ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଉପଚାର ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।